ଟୀକା ନେବା ପରେ କିଛି କ୍ଷେତ୍ରରେ ହେଉଛି ସଂକ୍ରମଣ ଅଧିକ। ପରୀକ୍ଷା ନିରୀକ୍ଷା ପାଇଁ ଗଠନ ହେଲା ଟେକ୍ନିକାଲ ଟିମ୍। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଡବଲ ଡୋଜ୍ ପରେ ସିଭିରିଟି କମ୍। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ ଡେଲ୍ଟା ପ୍ଲସ୍ ଭାଇରସର ସ୍ଥିତି ଜାଣିବାକୁ ଚାଲିଛି ଜିନୋମ୍ ସିକ୍ୱେନ୍ସ ଟେଷ୍ଟ। ରଜ୍ୟରେ ଦିନକରେ 3,427 ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 1,954, ଲୋକାଲ କେସ୍ 1,473। ଆକ୍ରାନ୍ତଙ୍କ ସଂଖ୍ୟା 8,73,925କୁ ବୃଦ୍ଧି। ସେପଟେ 42 ଜଣଙ୍କ ଜୀବନ ନେଲା କୋରୋନା। ଦେଶରେ କମୁଛି ମୃତ୍ୟୁହାର। ଦିନକରେ 1647 ମୃତ, ମହାରାଷ୍ଟ୍ରରୁ 648। ସେପଟେ 24 ଘଣ୍ଟାରେ 60,753 ପଜିଟିଭ୍ ଚିହ୍ନଟ। କେରଳରୁ ସର୍ବାଧିକ 11,361। 7.5 ଲକ୍ଷ ପାଖାପାଖି ଆକ୍ଟିଭ କେସ୍ ସଂଖ୍ୟା। ପରଲୋକରେ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ କୋଲକାତାରେ ଦେହାନ୍ତ। ଆଉ କିଛି ସମୟ ମଧ୍ୟରେ ମରଶରୀର ପହଞ୍ଚିବ କଟକ। ବିଭିନ୍ନ ମହଲରେ ଶୋକର ଛାୟା। ବରିଷ୍ଠ ଆଇଏଏସ୍ ଅଫିସର ତଥା ଡିପିଆଇଆଇଟି ସଚିବ ଗୁରୁପ୍ରସାଦ ମହାପାତ୍ରଙ୍କ ପରଲୋକ। କରୋନାରୁ ସୁସ୍ଥ ହେବା ପରେ ହୃଦଘାତରେ ଦେହାନ୍ତ। ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଆରପାରିରେ ଫ୍ଲାଇଂ ଶିଖ। 90 ବର୍ଷ ବୟସରେ ଚଣ୍ଡିଗଡ଼ ପିଜିଆଇରେ ମିଲ୍ଖା ସିଂ ତ୍ୟାଗ କଲେ ଶେଷ ନିଶ୍ୱାସ। କ୍ରୀଡ଼ା ଜଗତ ସ୍ତବ୍ଧ, ସାରା ଦେଶରେ ଶୋକର ଛାୟା।